ଭୁବନେଶ୍ବରରେ ଦି ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ବିଜନେସ୍ ଷ୍ଟାଣ୍ଡାର୍ଡ ଗ୍ରୁପ୍ ର ମିଳିତ ଆନୁକୂଲ୍ୟରେ କର୍ମଶାଳା। କର୍ମଶାଳାରେ ମେଟାଲ ଆଣ୍ଡ ଡାଉନଷ୍ଟ୍ରିମ ଇଣ୍ଡଷ୍ଟ୍ରିଜ ଉପରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ୟୁସିସିଆଇଏଲ୍ର ଉପସଭାପତି ଜେ କେ ରଥ, ୟୁସିସିଏଲ୍ର ପ୍ରେସିଡେଣ୍ଟ ପ୍ରବୋଧ ମହାନ୍ତି ଏବଂ ଜେଏସ୍ଏଲ୍, ନାଲକୋ, ହିଣ୍ଡାଲକୋ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀର ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ର କିପରି ଆଗକୁ ବଢ଼ିପାରିବ, କିପରି ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ, ଏନେଇ ଆଲୋଚନା ହୋଇଛି। ବୃହତ ଶିଳ୍ପମାନେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କିପରି ସୃଷ୍ଟି ହେବ, ସେଥିପାଇଁ ସହଯୋଗ କରିବା ଉଚିତ। ଛୋଟ ଛୋଟ ଶିଳ୍ପ ହେଲେ ଓଡ଼ିଶାର ତାଲିମପ୍ରାପ୍ତ ଦକ୍ଷ ଶ୍ରମିକଙ୍କୁ ନିଯୁକ୍ତି ମିଳିବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହେବ ବୋଲି ମତ ପ୍ରକାଶ ପାଇଛି।
ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ସିରିଜ୍ ଅଫ୍ ଆକ୍ଟିଭିଟି କରିବ। ଆଜି ଏଇଟା ଆରମ୍ଭ ହେଲା। ଏଇଟା ଆଲୁମିନିୟମ ଆଣ୍ଡ ଷ୍ଟେନଲେସ୍ sector downstream ଇଣ୍ଡଷ୍ଟ୍ରି ଉପରେ, ତାପରେ ଆମେ ଷ୍ଟିଲ୍ ଉପରେ କରିବୁ ଏବଂ ଅନ୍ୟାନ୍ୟ ସେକ୍ଟର ଉପରେ ମଧ୍ୟ କରିବୁ, ସ୍ପେସିଫିକାଲି ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ। ଆଉ ଆମର ଆଶା ନିଶ୍ଚିତ ଭାବରେ ସେମାନେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ରହିବ, ଏଥିରେ ଆମର ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ଓଡ଼ିଶାର ଲୋକାଲ ଏଣ୍ଟରପ୍ରେନର ମାନେ ଅଛନ୍ତି, ସେମାନେ ବେନିଫିଟେଡ଼ ହେବେ ଏବଂ ଓଡ଼ିଶାର ପ୍ରଗତିରେ ସେମାନେ ଭାଗିଦାର ହେଇପାରିବେ।
ଆମେ ଚେଷ୍ଟା କଲୁ ଯେ ଏଇ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଟାକୁ ପ୍ରମୋଟ୍ କରିବାକୁ। ତ ଆମର ଯେଉଁ ଓଡ଼ିଶାର ଏଣ୍ଟରପ୍ରିନର ମାନେ ଅଛନ୍ତି, ସେମାନେ ବିଭିନ୍ନ ପାର୍ଟସ୍ ତିଆରି କରିବେ ଏବଂ ମଦର ପ୍ଲାଣ୍ଟକୁ ସପ୍ଲାଏ କରିବେ। ଆଉ ବାହାରୁ କାହିଁକି ଜିନିଷ ଆସିବ? ସୁଦୂର ମହାରାଷ୍ଟ୍ର, ତାମିଲନାଡ଼ୁ, ବିଭିନ୍ନ ଜାଗାରୁ ଜିନିଷ ଆସୁଛି। ତେଣୁ ଉତ୍କଳ ଚାମ୍ବରର ଚେଷ୍ଟା ରହିଛି ଏବଂ ରହିବ ଆଗକୁ ଯେ ଆମେ ପ୍ରେସରାଇଜ୍ କରିବୁ ବଡ଼ ବଡ଼ ପ୍ଲାଣ୍ଟସକୁ। ଯେମିତି ଆପଣ ଦେଖିଛନ୍ତି, ବହୁତ ସିନିୟର ଅଫିସର ମାନେ ନାଲକୋ, ଆପଣଙ୍କ ଜେଏସ୍ଏଲ୍, ବେଦାନ୍ତ ଏସବୁ ଆସିଛନ୍ତି। ତେଣୁ ସେମାନଙ୍କୁ ଆମେ ପ୍ରେସରାଇଜ୍ କରୁଛୁ ଯେ ଆପଣ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବା ପାର୍କ ଡେଭଲପ୍ କରାନ୍ତୁ ଆପଣଙ୍କ ଭିସିନିଟିରେ ଏବଂ ସବସିଡାଇଜ୍ କରନ୍ତୁ ଏବଂ ଆମଠୁ କିଣନ୍ତୁ।